ଇଏ ଯୋଉ ସବୁ ଯେ ଥିଲା, ଏଇ ଖୁସି ପାଇବା ପାଇଁ ଗୋଟେ ମାକୁ ପଚାରିବ ନା, ଏ ଖୁସି କେତେ। ଅନାଥ ଆଶ୍ରମରୁ ହିଁ ଆସ ନା, ତମ ମନକୁ ତମେ କେବେ ବୁଝିପାରିବନି। ଝାଡ଼ୁ ଫୁଙ୍କା ହୁଏ। ତାପରେ ମୋ ବ୍ୟାକ୍ ସାଇଡ୍ ବହୁତ ଜ୍ୟାଦା ଦରଦ। ମୁଁ ଗଲୁ ଆଗରୁ ଜ୍ୟାଦା ଭିଡ଼ିଓ ବନିବା ପାଇଁ ଚାହେଁନି। ଗୁଡ୍ ନ୍ୟୁଜ୍ ଆସିବ। ହଁ, ସାବାସ।
ଦେହ ଭଲ ଲାଗୁନି ତାର କାନ୍ଦା ହୁଏ ତ। ମୁଁ କହିଲି ଭଗବାନ ତ ଦେଇଛନ୍ତି ତ ଆଉ ପ୍ରୋବ୍ଲେମ କ'ଣ? ସବୁ କିଛି ତ ମିଳିଯାଇଛି ଆଉ।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟ ରାଜ ଆପଣମାନଙ୍କ ବହୁତ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ହେଲା ସକାଳୁ ସକାଳୁ ହେଲା ମୁଁ ଉଠି ପଡ଼ୁଛି, କାହିଁକିନା ଜଲ୍ଦି ଜଲ୍ଦି ରାଜ ହେଲା ଯାଇଛନ୍ତି ଆଜି ସକାଳୁ ଡ୍ୟୁଟି, ଆସିନେ ହେଲା ଖାଇବେ। ତ ଭାତ ବନିତେ ହେବ। ଭାତ ସହିତ କ'ଣ କ'ଣ ବନୁଛି ଦେଖିବା। ମୁଁ ଭାବୁଛି କି କଲରା ଆଳୁ ତାକୁ ହେଲା ଗୋଟେ ଟାଟିଆ ପଇସା ଭଳିଆ କରିଦେଇତେ, ଆଉ ମାଛ ଖଟା ଗୋଟେ କରିଦେଇତେ, ଏମିତିକା କିଛି ଜିନିଷ କରିବା। ଏବେ ମୋ ଭାଇ ହେଲା ମତଲବ ଅଫିସ୍ ଯିବ ତାର, ସିଏ ବି ବାହାରି ପଡ଼ିଲାଣି। ମୁଁ ସକାଳୁ ଉଠି ଉଠିକି ଏବେ ଯାଏ ଗାଧି ନାହିଁ, ଗାଧିମି, ଖାଇମି, ତା ପୂର୍ବରୁ ଘର କାମ କରିଦିଏ, କାହିଁକିନା ଖରା ପୁରା ବାଘ ଭଳି ଆସିଲାନି। ଇଏ 7:30 ବଜେ ଖରା, ତ 10ଟା ବେଳକୁ କେତେ ଖରା ହୁଏ ଦେଖିନିଅ। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଯାଇକି ଆପଣମାନଙ୍କ ସହିତ ଜରୁର କଥା ହେବା। ଆଉ ମୁଁ କାମ କରୁଛି, ଏକଲା ଅଛି, ତ ଆପଣମାନେ ବି ଆସନ୍ତୁ, କଥା ହେବା। ଚାଲ, ବାଏ, ध्यान से जाना। ସେ ଚପଲ କାହାର ନେଇ ହଉଛୁ? ଓହୋ, ତ ମୋର ହେଲେ ସବଜି କାଢ଼ିକି ଏଠି ରଖି ସାରିନି। ହେଲା ଆଜି ହେଲା ଏମିତିକା कुत्ते का खाना, कुत्ते ଖାନା ଦେଇଦେମି। ଇଏ ନେ। ଚାଲ। ତ ମୋତି ଖାନା ମୁଁ ଏବେ ଦେଇଦେମି। ତା ପୂର୍ବରୁ ହେଲା ମୋ ଭାଇ କି ହେଲା ବାଏ ବାଏ କରିଦିଏ। ଇଏ ବି ବାଏ ବାଏ करते ଆସେ ସେନ କିଏ ଆସିନି, ଗାଡ଼ି ଗାଡ଼ି ନାହିଁ। ତ ଚଲୋ, ତ ବାଏ ବାଏ କରିକି ରଖିଦିଏ। ଖାଇବା ଦେଇଦେଇଛି ନା, ଯା ଖାଇବା ଖା। ଯାହାକୁ ଦେଖିବ ବାଏ, ଯାହାକୁ ଦେଖିବ ହେଲା ମତେ ଗୁଡ଼ିବ ତାକୁ ହେଲା। ତ ମୋ ଭାଇ ହେଲା ଯାଉଛନ୍ତି, ଧ୍ୟାନ ସେ ଦେବୁ। ନିଆଁ ପାଖରେ ବସି ବସି ମୁଁ ପିଇମି ଲେମ୍ବୁ ସରବତ, ଆଉ ହେଲା ତାଙ୍କ ପାଇଁ ବି ବନେଇକି ରଖିଦେମି, ସେଇଥିପାଇଁ ଚିନି ଏକା ବତୁରି ଦେଇଛି। ଏଟା ହେଲା କଲା ଆଳୁ ଟାଟିଆ ବସା, ଏଟା ହେଲା ମାଛ ଖଟା କରିଛି, ଆଉ ଏହାକୁ ହେଲା ଶୁକା ଦେଇକି ସବୁ ପନିପରିବା କରିମି, କାହିଁକିନା ନା ସିଏ ଟିକେ ଶୁକା ପ୍ରେମୀ, ଆଉ ତାଙ୍କ ଭଲ ପାଇବା ପାଇଁ ମୁଁ ଟିକେ କରିଦିଏ। ଆଉ ତ ବାସ୍, ତାପରେ ଯାଇକି ଗାଧେଇତେ ଯିମି, ଖାଇମି। ପହେଲେ ମୁଁ ନିମ୍ବୁ ପାଣି ପିଇନିଏ। ତ ଚାଲ, ଏମିତିକା କାମ ଦାମ ଚାଲିଛି। ଗୋଲୁ ଶୋଇଛି ଯାହା ହଉ, ଆଉ ମୁଁ କଣ୍ଟାସ ଭଳିଆ ଦେଖାଯାଉଛି, ହଁ ନା ନାହିଁ କମେଣ୍ଟ କରିକି କହିବ। ଗାଧେଇକି ଆସିକି ଗୋଟେ ନୂଆ ଡ୍ରେସ୍ ପିନ୍ଧି ପକେଇକି ଖାଉଛି ହେଲା ମୁରମୁରି ଆଉ ତା ସହିତ ଆମ୍ବୁଲ ରାଇତା, ବାସ୍। ତାପରେ ରାଜ ଆସିନେ ଯାହା ଖାଇବା ଦେଖାଯିବ। ମଥାରେ ଟିକିଲି ପିନ୍ଧିନି, କାହିଁକିନା ଭୋକ ବହୁତ ଥିଲା ସେଇଥିପାଇଁ। ଏବେ ରାଜ ହେଲା ଆସି ଯାଇଛନ୍ତି, ସିଏ ହେଲା ମତଲବ ଗାଧିକି ଆସିଲେନି, ତାଙ୍କ ପାଇଁ ଖାଇଲି ଖାଇବା ନଗିଦେମି, ଦେନ୍ ସେ ଶୋଇଯିବେ ଟିକେ। ହଁ ନା ପଣ୍ଡା ସାର୍?
ୟେସ୍।
ଆଉ କେମିତିକା ଅଛ? ବାହାର ଗରମି କେମିତିକା?
ବାହାର ଗରମି ଭାଇ, ଉଫ୍, କେତେ କଳା ପଡ଼ିଛି ଦେଖ। ଆଉ ତୁମେ ଏତେ ବୁଢ଼ୀ ଆସିଲେ ନା ମୋ ସକା ଦେଖ।
ଓ, ହଉ, ମୁଁ ଖାଇବା ବାଢ଼ିନି, ଠିକ ଅଛି।
ତୁମେ ଭଲ ଥିଲ।
ତ ଖାଇବା, ହଁ, ନା ନା, କିଛି ଗଲୁ ଆ ତଳେ ଭାଉଜ ପାଖରେ। ତ ମୁଁ ଏନି ଆଜି ବଢ଼ିଆ ବଢ଼ିଆ ଜିନିଷ ବନୁଛି, ତ ଆପଣମାନଙ୍କୁ ଦେଖିମି ଅର୍ ଖାଇ ମତେ ରାଜ ଖାଇକି କହିବେ କେମିତିକା ଲାଗିଛି। ଓକେ।
ପୁରା ଦେଶୀ ଖାଇବା ପ୍ରିୟା ବନେଇଛନ୍ତି କହୁଛନ୍ତି ପ୍ରିୟା। ଆଚ୍ଛା, ଓହୋ ହୋ, ବହୁତ ଦିନ ପରେ ପୁରା ଗାଁ ଖାଇବା ଖାଇବାକୁ ପଡିବ, ମିଳିବ। ଏଇଟା କଣ ପ୍ରିୟା?
ଏଟା ହେଲା ହଁ, ମୋ ମମି ଗୋଟେ ପିସ୍ ମାଛ ନେଇଥିଲା, ତାକୁ ମୁଁ 2 ପିସ୍ କରିଦେଇଛି।
ମାଛ ଖଟା। ତ ଆମ ଆମ୍ବ ପେଟିରେ ଆମ୍ବ ଗୁଡା ସବୁ ପାଚିଗଲାଣି। ସବୁଠୁ ଖୁସବୁ ୟା ବାସ୍ନା ପାଗଳ କରିଦଉଛି, କିନ୍ତୁ ପାଚି ବି ଯାଇଛି। ହଁ ବଚା, ତ ଆଜି ଖାଇବା ଆମ୍ବ। ବଚା, ତୁମେ ଖାଇବ? କିସ ଖାଇବ ତୁମେ? ମତେ ଟିକେ ଆମ୍ବ ବେଶୀ ଭଲ ଲାଗେ, ତ ମୁଁ ୟାକୁ କାଟି କୁଟାକି ନେଇଯିବି। ଓ ବଚା, ୟେସ୍, ଆମର ପ୍ରିୟା ଦେବୀ ସିଏ ଆଜି। ଚାଲ, ଆମ୍ବଟା କାଟି ତାପରେ ଖାଇତେ ଯିବା ହେଲା। ଖାଇତେ ବସିକି ତମ ସାଙ୍ଗରେ କଥା ହେବା। ଆମ୍ବ ଗୁଡାକୁ କାଟିଦେନି। ଆକ୍ଚୁଆଲି ଏ ଆମ୍ବଟା ଏମିତି ଲୁକ୍, ମାନେ ୟା ଦେଖିବାକୁ କେଶର ଆମ୍ବ, ତେଣୁ ୟାକୁ ନା ମୁଁ ବହୁତ ଭଲ ପାଏ, ବହୁତ ବାସ୍ନା।
ଆମ୍ବ ବହୁତ ବାସ୍ନା ବହୁତ, ସେ ଯୋଉ ସେ ବହୁତ ଭଲ ପାଆନ୍ତି, ସେ ଯୋଉ ସେ ନିଜ କାଟି।
ଆମ ପ୍ରିୟାକୁ ବହୁତ ପସନ୍ଦ ଆଉ ମତେ ବି ବହୁତ ପସନ୍ଦ, କାହିଁକି ନା ଏଇଟା କେଶର ଆମ୍ବ।
ତ ଏବେ ହେଲା ୟାକୁ ଆମେ ଥାଳିର ନେଇ ଚାଲିଯିବୁ, କାହିଁକିନା ଥାଳିର ନେଲେ ଏମିତିକା ନେଇ ହବନି।
ତ ଚାଲନ୍ତୁ, ଆମ ତରକାରୀ ରେଡ଼ି। ରାଜବାବୁଙ୍କୁ କେମିତିକା ଲାଗିବ ତରକାରୀ?
ତୁମେ ଖାଇବ ନା ଖାଇବନି ମୋ ସାଙ୍ଗରେ?
ମୁଁ ତ ଖାଇପାରିବିନି। ଇଏ ହେଲା ରାଜବାବୁଙ୍କ ଖାଇବା। ଆଉ ତା ସହିତ ଟିକେ ଲୁଣ ଦେଇଦେବା, ଆଉ ତା ସହିତ ଟିକେ ପାଣି ଦେଇଦେବା। ହେଇଗଲା ରାଜବାବୁଙ୍କର ଖାଇବା। ହେଲା ରାଜବାବୁ, କଣ ସା ଟେଷ୍ଟ କରିବ ବୋଲି ଭାବୁଛ? ତମ ସୁକା ନା ଆମ ମାଛ ଖଟା?
ମୋ ଏଇଟା ତ।
ୟେସ୍, ତମ ସୁକା ଜାଦା ଢାଳି ନାହିଁ, କାହିଁକି ନା ତମେ କହିଲ ସବଜି ସହିତ ସାୟଦ ଭଲ ଲାଗିବନି, ସେଇଥିପାଇଁ ମୁଁ ମାନେ ଜାଦା ବେଶୀ ଢାଳି ନାହିଁ।
ଫୋନ କରି ପଚାରୁଥିଲ ଯେ। ତ ଯେମିତି ବାହାରେ ଖରା ହେଇଛି, ତ ଘର ଆସିକି ଆଜି ମତେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ଭାବିଥିଲି ଆଜି ବି ରୁଟି ହେଇଥିବ ବୋଧେ, କିନ୍ତୁ ଆଜି ଭାତ ହେଇଛି, ତା ସହିତ ଦେଶୀ ତରକାରୀ ଗୁଡ଼ା ହେଇଛି, ତ ବହୁତ ବଢିଆ ଲାଗୁଛି। ସେଥିପାଇଁ ପ୍ରିୟା ଦେବୀ, thank you.
Thank you, welcome.
ଆଜି ଖାଇବା ଦେଖିକି
ହଉ, ଖାଉ।
ଆତ୍ମାରୁ ଖୁସି ଆସୁଛି।
ତ ରାଜ ଏବେ କହୁଛନ୍ତି ମତେ ପୁଇ ଖଡ଼ା ପକେଇତେ, ପରେ ଏଇ ଲୋକ ହେଲା ମନା କରୁଥିଲେ ମତ କର। ତ ତାଙ୍କୁ ତାଙ୍କ ଶୁକା ତରକାରୀ ଭଲ ଲାଗିଛି ନା କିସ?
ଆକ୍ଚୁଆଲି ଶୁଖାକୁ ଫିଲ୍ କରାହୁଏ।
ହଁ, ଆଚ୍ଛା। ହେଲା ରାଜ ଫ୍ରୁଟ୍ କାଟିକି ଦେଇଛନ୍ତି, ଫ୍ରୁଟ୍ ଖାଉଛି, କାହିଁକି ନା ଦେହ ବହୁତ ହେଲା ଖରାପ ଅଛି। ମୋତେ ଲୁଜ୍ ମୋସନ୍, ବାନ୍ତି ହେଉଥିଲା। ବାନ୍ତି ଜେସେ କମ୍ କମ୍ ଖାଇତେ ନାଗିନି, ଯଦି ହେଲା ବାନ୍ତି କରତେ ଯାଉନାହିଁ ତ ଲୁଜ୍ ମୋସନ୍ ହେଉଛି। ରାଜ, ମୋ ଦେହର ହେଉଛି କିସ? ମୁଁ କହିନି ବାନ୍ତି ହେଉଥିଲା, ଯଦି ବାନ୍ତି କରତେ ମୁଁ ଯାଉନାହିଁ ତାହେଲେ ଲୁଜ୍ ମୋସନ୍ ହେଇଯାଉଛି। ତ ବାସ୍, ରାଜ ବି ଆସିକି ହେଲା ସେଠୁ ସିଏ ବି ହେଲା ଏଇସବୁ ହେଲା ମୋହରି ସେବାରେ ହିଁ ଲାଗି ରୁହନ୍ତି। ବାସ୍, ତ ଚାଲ, ଏସବୁ ଖାଇନି।
ଖାଇଦିଅ, ଖାଇଦିଅ। ଯାଇ କାଲି ହସ୍ପିଟାଲ ଚାଲ ୟାର।
ହଁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତ ହବ, ତ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କାଲିକି ଯିବା। କ'ଣ ହେଉଛି ଦେଖିବା, କ'ଣ ହେଉଛି। ସେଇ ମନା ସେଇ ସବୁ ନା ଫେର ଦୁଃଖ ଲାଗେ ୟାର, ଦିଲ ଭାଙ୍ଗିଯାଏ। ସେଇଥିପାଇଁ ମୋତେ ଯାଇତେ ମନ ହୁଏନି। ତ ସେଠି ହେଲା ଛୁଆ ଖେଳୁଛି, ତାକୁ ମୋବାଇଲ ହେଲା ଦେମିନି ଯୋଗୁରୁ ସେଇଥିପାଇଁ ହେଲା ଭିଡ଼ିଓ ଏକା ବନେଇ ପାରୁନି, କାହିଁକିନା ଯେତେବେଳେ ବି ଭିଡ଼ିଓ ବନାଏ ସେ ମୋବାଇଲ ଦେଖେ, ସେତେବେଳେ କାନ୍ଦିତେ ଲାଗିଯାଏ ମୋବାଇଲ ନେବ ଯୋଗୁରୁ। ସେ ଯୋଗୁରୁ ତା ଆଗକୁ ମୋବାଇଲ ନ ଆଣିବା ପାଇଁ ତାକୁ ହେଲା ଖେଳିତେ ନାଗୁଛେ, ମୋବାଇଲ ବଗେରା ଚଲୁନି। ତ ଦେଖିବା ସେ ମୋବାଇଲ ହେଲା ଆଉ ଧରିବ ନା ନାହିଁ। ଆପଣମାନେ ବି ୱିଶ୍ କରନ୍ତି, ସମସ୍ତେ ହେଲା ୱିଶ୍ କରୁଥିଲେ କି ମୋର ହେଲା ପ୍ରେଗନେନ୍ସି ପଜିଟିଭ୍ ଆଉ ହେଲା ଜେସେ କି ସମସ୍ତେ ଏଇ କଥା ଭାବୁଥିଲେ, ମୋ ସିମ୍ପଟମ୍ରୁ ବି ଭାବୁଥିଲେ, ଲକ୍ଷଣରୁ ବି ଭାବୁଥିଲେ କି ମତଲବ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ସେଇଟା ମୋତେ ବି ଲାଗୁଥିଲା। ପର ଆଜି ଫିର୍ ଚେକଅପ୍ କରିନି, ତାପରେ ହେଲା କାଲିକି ଅଲ୍ଟ୍ରାସାଉଣ୍ଡ କରତେ ଯିବା, ସେଟା ତ ପର କଥା। ମୁଁ ଏଇ ଦିନକୁ ସବୁବେଳେ ଅପେକ୍ଷା କରୁଛି ଇଏ ବାଲା। ପର ମୋ ଜୀବନର ଜ୍ୟାଦାତର ଏହାକୁ ନାହିଁ। ଇଏ ବା ଦେଖିପାରୁଥିବ, ସବୁବେଳେ ଏହାର ୱେଟ୍ କରୁଥାଏ କି ଇଏ ଦୁଇଟା ଲାଇନ୍ କେତେବେଳେ ଆସିବ। ସବୁ ଯେଉଁମାନଙ୍କର ଛୁଆ ହୁଏନି ନା, କେହି ଜଣେ ଭାବୁଥିବ କି ୟାର ସବୁବେଳେ ପ୍ରେଗନେନ୍ସି ଆଉ ହେଲା ୟା ଭିତରେ। ହଁ ଭାଇ, ମୋର ଚାଲେ, କାହିଁକି ନା ବହୁତ ଦୁଃଖ ହୁଏ ଯେମାନେ ଛୁଆ ହଉନଥିବ ନା, ବହୁତ ହି ଜ୍ୟାଦା ସେ ମଣିଷକୁ କଷ୍ଟ ହୁଏ। ତମେ ଦେଖିପାରିବ, ମୁଁ ଏଠି ପୁରା ମୋର ଲାଇନ୍ ଲାଗିଯାଇଛି ଯେଉଁ ମୁଁ ଟେଷ୍ଟ କରିଛି। ଆଉ ଦେଖ, ଇଏ ମୋର ପ୍ରେଗନେନ୍ସି, ମୋର ଡବଲ୍ ଆସିଥିଲା, ମୋତେ ଡବଲ୍ ଆସିଥିଲା, ତାପରେ ସିଙ୍ଗଲ୍ ଆସିଲା, ତାପରେ ଡବଲ୍ ଆସିଥିଲା, ତାପରେ ସିଙ୍ଗଲ୍ ଆସିଗଲା, ଡବଲ୍, ଇଏ ବି ଡବଲ୍ ଆସିଥିଲା, ଇଏ ଦେଖ ସିଙ୍ଗଲ୍ ଆସିଗଲା। ତ ଇଏ ଯେଉଁ ସବୁ ଯେ ଥିଲା ବି ସେତେବେଳେ ଥିଲା ଯେତେବେଳେ କନଜ୍ୟୁମର ବେବି, ଜଏଣ୍ଟ ବେବି ମୋ ଦେହରେ ଥିଲା ସେତେବେଳକା ଏଇଟା। ତ ମୁଁ ସବୁ ଜିନିଷ କେତେ କିଟ୍ ମୁଁ ଆଣି ପକେଇଛି, ପର କେତେ କିଟ୍ ମୁଁ ରଖିଛିନି, ଆଉ ସେୟାକୁ ଦେଖିକି ମୋତେ ବହୁତ ଭଲ ଲାଗେ। ନେଗେଟିଭ୍ ହଉ, ପଜିଟିଭ୍ ହଉ, ଏବେ ନା ମୁଁ କିଟ୍ ରଖିତେ ନାଗି ଗନିନି। ପହଲେ ହେଲା ଫାମ୍ପୁଡ଼ି ଦଉଥିନି, ପର ଏବେ ନା ମୋତେ ଫାମ୍ପୁଡ଼ିତେ ହିଁ ମନ କୁହେନି, କାହିଁକି ନା ଏଇ ଖୁସି ପାଇବା ପାଇଁ ମୁଁ ଏନି ବହୁତ ହି ଜ୍ୟାଦା, ବହୁତ ହି ଜ୍ୟାଦା ଅପେକ୍ଷା କରେ ହର ମହିନା। ଏ ଖୁସି ଗୋଟେ ଝିଅ ପାଇଁ ବହୁତ ବଡ଼ ହୁଏ। पर ପତା ନାହିଁ ଭଗବାନ କ'ଣ କରନ୍ତି ଆମ ଇଏର, ବିଲକୁଲ ବି ଏମିତିକା କିଛି ହୁଏନି। ଯଦି ବି ଆଜି ମୋତେ କାଲି ନେଗେଟିଭ୍ ବାହାରିଲା, ଆଜି ମୋତେ ଚେକ୍ କରତେ ନା ବହୁତ ହି ଜ୍ୟାଦା ଡର ଲାଗୁଥିଲା କି ମୁଁ ଚେକ୍ ହିଁ କରିପାରୁନଥିଲି। ମୁଁ କହିଲି ଫିର୍ ସେ ବାହାରିଯିବ ତ ମୋତେ ସେଇ ରକମା ହବ, ଆଉ ସାୟଦ ମୋତେ ଗରମିରୁ, ମୋତେ ମୋ ଗରମ ଏତେ ହେଉଛି ନା, ସେଇଥିପାଇଁ ସାୟଦ ଏମିତିକା ହେଉଛି, ବାନ୍ତି ହେଉଛି ୟା ମୁଁ କମଜୋରି ମେହସୁସ କରୁଛି, କାହିଁକି ନା ମୁଁ ଯେତେ ଦିନ ବୁଲିକି ଆସିନିନି ସେତେ ଦିନ ମୋ ଖାଇବା ଠିକ୍ ନାହିଁ, ସେଠି ବି ମୋ ଖାଇବା ଠିକ୍ ନଥିଲା, ସେଇଆ ହେଇପାରେ। ବଟ୍ ଯାହାକୁ କିଛି ଲୋକ କହିବେ କି ଲାଜ ଲାଗୁଛି, ଲାଜ ଲାଗେନି ତମ ଭିଡ଼ିଓ, ଏମିତିକା ସେମିତିକା। ଭାଇ ନା, ସଫା କଥା। କାହିଁକି ନା ଗୋଟେ ମାଆକୁ ପଚାରିବ ନା ଏ ଖୁସି କେତେ, ବହୁତ ଜାଦା। ମୁଁ ଜୀବନର ସବୁବେଳେ ସବୁ ମାସ ୱେଟ୍ କରିକି ବସେ, କେତେବେଳେ ଏ ଚିଜ୍ ହେଲା ପଜିଟିଭ୍ ଆସିବ। ମୋର ପଜିଟିଭ୍ ବି ଆସିଯାଏ, ଫିର୍ ସେଟା ଖରାପ ହେଇଯାଏ। पर पता नहीं ଭଗବାନଙ୍କ ଦୁଆରୁ, ଖାଟୁ ଶ୍ୟାମଙ୍କ ଦୟାରୁ, ଯୋଉ ବି ମୁଁ ଭଗବାନଙ୍କୁ ମାନେ, ତାଙ୍କ ଦୟାରୁ ବାସ୍ ବାସ୍ ଭଗବାନ ମୋତେ ଗୋଟେ ଦେଇଦଉ। ନାଇଁ ତ ଗଲୁ ଆମର ଗଲୁକୁ କେହି ଛାଡ଼ିବନି। ଫରେ ଏଇ ଯେ ୱାର୍ଡ଼ ଗୁଡ଼ାକ ଯେ କହିବା ନା, ତୁ କେବେ ମା ହେଇପାରିବୁନି, ତୋର ମା ହବାର କ୍ଷମତା ନାହିଁ, ଏଟା ସେଟା ନା ଗୋଟେ ନାଁରୁ ମିଟିଯାଏ। ବହୁତ ଲୋକ ବହୁତ କଥା ବି କୁହନ୍ତି, ସେ କଥାରୁ ହେଲା ପାରି ହବ। ମତଲବ ସେଇଥିପାଇଁ ହେଲା ଗୋଟେ ମା ଡାକ। ମୁଁ ଭାବିନଥିଲି ମୋ ଜୀବନର ଏସବୁ ଏବେ। ଯେତେବେଳେ କାହାର ଛୁଆ ହଉନଥିଲା, ମୁଁ ଭାବୁଥିଲି କୋଇ ନାହିଁ, ଅନାଥ ଆଶ୍ରମରୁ ହିଁ ଚାଲିବ, ଏମିତିକା ସେମିତିକା ମୁଁ କହୁଥାଏ। पर जब ନିଜ ଉପରେ ବିତେ ନା, ବହୁତ କଷ୍ଟ ହୁଏ। ତୁମେ କେତେ ବି ଅନାଥ ଆଶ୍ରମରୁ ହିଁ ଆସ ନା, ତୁମ ମନକୁ ତମେ କେବେ ବୁଝିପାରିବନି କି ତମର ବି ଗୋଟେ ଛୁଆ ହୁଅନ୍ତା। ମତେ ଏଇ ଦରଦଟା ନା ଜୀବନ ଭର ହେଇଯାଏ, ତମେ ହେଲା ନିଜ କୋଖ କେବେ ଭରି ପାରିଲନି। ତ ସେଇ ଦରଦଟା ସବୁବେଳେ ରହିଯାଏ, ଯେଟା ମୋ ମନରୁ ଏବେ ଅଛି। ଆଉ ମୁଁ ସବୁବେଳେ ୟାକୁ ଦେଖେ। ମୋର ଏଇନ ହେଲା ପୁରୀ ରଖିଛି କିଛି, ରାଜ ହେଲା ପକେଇ ଦେଇଥିଲେ ତାକୁ, ପର ମୁଁ ପକେଇ ପାରେନି। पर ପତା नहीं, ଯାହାକୁ ଛୁଆ, ଯିଏ ଛୁଆ ମାଗେନି ତାକୁ ଛୁଆ ଦେଇ ଦିଅନ୍ତି ଭଗବାନ, ଆଉ ଯିଏ ଛୁଆ ମାଗେ ତାକୁ କେବେ ଦିଅନ୍ତିନି। कोई बात नहीं, ବାବା ଯେଟା କରନ୍ତି ନା ସବୁବେଳେ ସେଇ କରନ୍ତି। ଭଗବାନ ଦ୍ୱାରା ସବୁ ଠିକ ହବ। ସମସ୍ତ କୂଳ ଭରୁ ଯେଉଁମାନେ ଫୋନ୍ କରିକି ୟା ମେସେଜ କରିକି କହୁଛ। ଆଉ ଯଦି ମୋର କିଛି ଏମିତିକା ଗୁଡ୍ ନ୍ୟୁଜ୍ ଆସିବ, ତ ମୁଁ ତମକୁ ସଜେଷ୍ଟ କରିମି ସେଇ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁକା ହେଇତେ। ଆଉ ହେଲା କେମିତିକା ମତଲବ ହେଲା ବି ମୁଁ ତମକୁ ସବୁ କଥା କହିଦେମି। ଯେମିତିକା ମୁଁ ହେଲେ କନସିଭ୍ କରିପାରୁନି, ଆପଣମାନଙ୍କୁ ସବୁ କହିମି। ପର ହଉ, ମୋ ଗୁଡ୍ ନ୍ୟୁଜ୍ ଆଗେ ଆସୁ, ତାପରେ ଆପଣମାନେ ଯେ ଭାବୁଛନ୍ତି ଗୁଡ୍ ନ୍ୟୁଜ୍ ଆସିଛି, ମୁଁ ଏବେ ଯାଏ କନଫର୍ମ ହେଇନାହିଁ। ମୋ ତବିୟତ ଖରାପ ଚାଲିଛି, କାହିଁକି ନା ଗୋଟେ ମାସ ତଳେ ମୋ ତବିୟତ ଖରାପ ଥିଲା, ତାପରେ ମେଡ଼ିସିନ ଚାଲିଥିଲା, ତାପରେ ଏବେ ତବିୟତ ଖରାପ। ମୁଁ ରୋଜ ଯାଇକି ଝାଡ଼ା ମାରେ, ମୋତେ ଝାଡ଼ା ମିନ୍ସ ଫୁଙ୍କା, ଝାଡ଼ୁ ଫୁଙ୍କା ହୁଏ। ତାପରେ ମୋ ବ୍ୟାକ୍ ସାଇଡ଼୍ ବହୁତ ଜ୍ୟାଦା ଦରଦ, ସେଇଥିପାଇଁ ମଥାଙ୍କା ପୁରା ଦରଦ ରୁହେ। ଆଉ ମୁଁ ପୁରା ଦିନ ଆକ୍ଟିଭିଟି ମୁଁ କିଛି ଦେଖିପାରେନି ମୋ ତବିୟତ ଖରାପ ଯୋଗୁରୁ। ଆଉ ରାଜ ସବୁବେଳେ ହେଲା ଯାଆନ୍ତି, ମୋତେ ଅଫିସ୍ ଚାଲି ଯାଆନ୍ତି ଆଜିକାଲି, ତ ସେଇଥିପାଇଁ ଭିଡ଼ିଓ ଆସିପାରୁନାହିଁ। ଆଉ ମୁଁ ଗଲୁ ଆଗରୁ ଜାଦା ଭିଡ଼ିଓ ବନିବା ପାଇଁ ଚାହେଁନି, କେନେ ନା ଗଲୁ ଥରେ ମୋବାଇଲ କାଢ଼ି ନେ ନା, ସେ ସେଇ ଭିଡ଼ିଓର ମୋତେ ଫୋନ୍ ଦେ, ମୋତେ ଫୋନ୍ ଦେ, ଏଇଟା କୁହେ। ସେଇଥିପାଇଁ ମୁଁ ଏନି ତାକୁ ହେଲା ଫୋନ୍ ନ ଦେବା ପାଇଁ ତା ସହିତ ବି ଭିଡ଼ିଓ କରିବା ବନ୍ଦ କରିଦେଇଛି, କାହିଁକିନା ଫୋନ୍ ଦେଖିବାକୁ ଫୋନ୍ ନେଉଛି। ଆଜି ସେମିତିଆ ଟିକେ ଟାଇମ୍ ଫୋନ୍ ନେଲାନି ତ ସେ ପୁରା ସେ ସମାନ ସହିତ ଖେଳୁଥିଲା। ତ ସେ ମତଲବ ଯେ ସେ ଭିଡ଼ିଓ ବନେଇବା ମୋ ପାଇଁ ଏତେ ଜରୁରୀ ନୁହେଁ ଯେତିକ ଗୋଲୁର ହେଲା କେୟାର ରଖିବା। ତ ସେଇଥିପାଇଁ ମୁଁ ତାଙ୍କ ଆଗରେ କାନ୍ଦିବିନି, କାହିଁକିନା ସିଏ ଖୁଦ୍ ଦୁଃଖୀ ହେଇଯିବେ। ସେ ଖୁଦ୍ ଏତେ ଷ୍ଟ୍ରଙ୍ଗ ଅଛନ୍ତି, କାହିଁକିନା ସିଏ କେବେ ଏମିତିକା ମୋତେ କିଛି ଭାବି ନାହାନ୍ତି ନା କେବେ ମୋତେ ଭାବିତେ ଦେଇଛନ୍ତି କି ତୋର ଛୁଆ ହଉନି, ଏମିତିକା ସେମିତିକା। କେବେ ଏ କଥା ତାନା ବି ମାରିନାହାନ୍ତି ନା କାହାକୁ ମାରତେ ଦେଇଛନ୍ତି। ତ ମୁଁ ତାଙ୍କ ପାଇଁ ହିଁ କେବେ କାନ୍ଦେନି ତାଙ୍କ ଆଗର। ପର ଯେତେବେଳେ ବି ମୋର ଡିଷ୍ଟ୍ରୟ ହେଇଛି, ଛୁଆ ପ୍ରେଗନେନ୍ସି ହେଇନାହିଁ, ସେତେବେଳେ ଥୋଡ଼ା ସା ଦୁଃଖ ଲାଗେ ବାସ୍। कोई बात नहीं, ଆଇବ, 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 ଗୁଡ୍ ନ୍ୟୁଜ୍ ଆସିବ।
ହଁ, ମାରିଲା ପ୍ରିୟା ଓଇ।
ବାପ ପୁଅ ଏବେ ଲଢ଼ାଇ ଚାଲିଛି।
ଓ ଗୁଠୁଣି।
କାହିଁକିନା ତାକୁ ଫୋନ୍ ନ ଦେଇକି ନୁଚି ନୁଚି ମୁଁ ଭିଡ଼ିଓ ବନଉଛି, କାହିଁକିନା ଦେଖିନେ ନା କହିବ ମୋତେ ଫୋନ୍ ଦେ, ସେଇଥିପାଇଁ।
ଗୁଠୁଣି, ଗୁଠୁଣି।
ଆହା, ଏ ତା ଦେହରେ ବାଜିଯିବ।
ହଁ, କୁଚ କୁଚ କୁଚ। ନିଜେ ହସି ପକଉଛି ଆମ ତାକୁ ଦେଖି।
ହେଇଛି। କୁଚୁ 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 କୁଚୁ। ନା।
ଭାଙ୍ଗିଯିବ, ଭାଙ୍ଗିଯିବ।
आराम से, आराम से, आराम से।
ଭାଙ୍ଗିଯିବ ମଥାର।
ଓଏ ନୁନୁ କାଇକି ଏ ଗୋଲୁ କାଇ ଗୋଲୁ ଏ ଗୋଲୁ ଆଉ। Okay, take this. ହଁ। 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 ପାଉଡର ନିଜେ ନିଜେ ମାରି ପକଉଛି ତାର। ଆଉ ଛୁଆ ପାଉଡର ମାରୁଛ କି? ହଁ ବାବା।
ପାଉଡର ମାର, ପାଉଡର।
ପାଉଡରଟା ମାର।
ହଁ, ये लो, ये लो, ପାଉଡର।
ପାଉଡରଟା ମାର, ଓଡ଼ିଆରେ କୁହ।
ପାଉଡର ମାର।
ତ ମାରିବ ନିଜେ ନିଜେ।
ହଁ, ସାବାସ।
ଅଟୋମେଟିକ ଲାଗି ଯାଉଛି।
ତମେ କର ନା ଶିଖିଛି।
ଟିକା ଛୁଆକୁ ପିନ୍ଧେ ନାହିଁ ନା ତୁମେ?
ହେ, ପିନ୍ଧତେ ଦିଏନି।
ନା, ସିଏ ପିନ୍ଧତେ ଦଉନାହିଁ ନା, ତୁମକୁ ପିନ୍ଧତେ ତ ଅସୁବିଧା ହେଇଯାଉଛି। ଚାରିକୁ ବାହାରକୁ ନେଇବୁ ତ ଆଉ ପିନ୍ଧତେ ଅସୁବିଧା। ହଁ ବାବା।
ସେ ଖେଳି ରାଜ, ଫୋନ ज्यादा ଦେଖାଉନି ତାକୁ। ସେ ଖେଳୁଛି। ଏଠିକି ଏଠିକି କେଶୁ, ଇଏ ଦେଖ। ଆଲେ, ତୋତେ ଫୋନ ଦିଆ ହବନି, ବାସ୍ ତୁ ଯାହା ବି କରୁଛୁ କର।
ଆମର ବାପ ପୁଅ ବୁଲିକି ଆସିଗଲେ, କିନ୍ତୁ ଆସିଲା ବେଳକୁ ପ୍ରିୟାଙ୍କର ସେଡ୍ ମୁହଁ। ମୁଁ ପଚାରୁଛି ଯେ କ'ଣ ହେଇଛି, ବଟ୍ ସେ କିଛି ଆନ୍ସର ନାହିଁ। ଓ ତାର କ'ଣ ଯେ ପ୍ରୋବ୍ଲେମ୍ ପ୍ରିୟାଙ୍କର, ମୁଁ ଏଇଟା ହିଁ ବୁଝିପାରୁନି ଯେ କାହିଁକି ସେ ତ ସେଡ୍, କ'ଣ ପାଇଁ ସେଡ୍ ଅଛ ପଚାର, କିସ ହେଇଛି?
ନୁହେଁ, ମୋ ଦେହ ଭଲ ଲାଗୁନାହିଁ।
ଦେହ ଭଲ ଲାଗୁନି, ତାର କାନ୍ଦା ହୁଏ ତ। ହୁଁ?
ତାର ଯେଟା ଭାବେ, ଯେ ଡାଳ ଗୋଟେ ଭାବି ନିଏ, ଯେ ଡାଳ ଧରି ନିଏ।
ତୁମକୁ ଜ୍ୱର ବି ହେଇଛି।
ପତା ନାହିଁ, ସେଇଟା ଭାଙ୍ଗିଯାଏ।
ତୁମେ ଟେନସନ୍ ନଉଛ କେନେ, ବେଶୀ ଭାବୁଛ କେନେ କୁହନା? ବେଶୀ ଭାବି ଭାବିକିନା ତ ମୁଁ ତାକୁ କେବେ ବି କହୁଛି ଯେ ଟେନସନ୍ କିଛି ନେ ନା, ଯାହା ହେଇଛି ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଭଗବାନ ଆମକୁ ତ ସବୁ ଦେଇଦେଇଛନ୍ତି। ମୁଁ ଜାଣିଛି ଏ ଟେନସନ୍ କିସ ପାଇଁ ନେଉଛି ହେଲା। ମୁଁ କହିଲି ଭଗବାନ ତ ଦେଇଛନ୍ତି ତ ଆଉ ପ୍ରୋବ୍ଲେମ୍ କ'ଣ? ସବୁ କିଛି ତ ମିଳିଯାଇଛି, ଆଉ କିଛି ଆଶା ନାହିଁ। ତୁ ଖାଲି ଖାଲି ଅତିରିକ୍ତ ଯଦି ହେଲା ତ ହେଲା, ନହେଲା ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଏମିତି ଭାଙ୍ଗି ପଡ଼ିଲେ ହବ ନା କୁହ? ଏମିତି ଭାଙ୍ଗି ଯିବା ଠିକ୍ ହବ କି? ତୁମକୁ ସମସ୍ତେ କୁହନ୍ତି, ସମସ୍ତେ ସାହସ ଦିଅନ୍ତି କି ଦିଦି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସମସ୍ତେ କହୁ, ଆପଣମାନେ ବି କହୁଛ, ଏଇଟା ମୋତେ ବହୁତ ଭଲ ଲାଗୁଛି, ଆପଣମାନେ ଏତେ ସପୋର୍ଟ କରୁଛ ପ୍ରିୟାଙ୍କୁ। ଆଉ ଯାହା ହବାର ଥିବ ଭାଗ୍ୟରେ ସେଇଟା ହିଁ ହବ, ତାକୁ ତ କିଛି ଚେଞ୍ଜ କରିହେବନି। ଦେଖ, ନବୀନ ବାବୁକୁ ଦେଖିନିଅ ତୁମେ, କିଛି ହେଇଗଲା।
ଆରେ ୟାର, ମତେ ମୋଦିକୁ ମୁଁ ବହୁତ, मतलब ଆମେ ବହୁତ ସପୋର୍ଟ କରୁ, पर ଆମେ ଏଟା ବି ଚାହୁଁନଥିଲୁ କି ନବୀନ ଜି ବି ନିକଲ ଯାଆନ୍ତୁ, ସେଟା ବି ଆମେ
ତ ସେଟା ଯେଟା ଯାହା ହବାର ଥିବ କିନ୍ତୁ ୟାର ରେସପେକ୍ଟ ତାଙ୍କ ପ୍ରତି ଆମର ସମାନ ରହିବ।
ହଁ, ମତେ ଆଜି ସବୁବେଳେ ରହିବ, ହଁ। କାହିଁକିନା ସିଏ 24 ବର୍ଷ ଶାସନ କଲେ
ଆଉ ବହୁତ ତ ଆଜି ଆମ ନବୀନ ସରକାର ମାନେ ଗଠନ କରିପାରିଲେନି, ନବୀନ ବାବୁ ଗଠନ କରିପାରିଲେନି ତ।
ଏଇଟା ନୁହେଁ କି ଆମ ଯୋଉ ବି ଯାଇଛି ମତ ସିଏ ଖରାପ। ଭାଇ, ମୋଦି, ଆମେ ମୋଦିକୁ ବି ସପୋର୍ଟ କରୁ।
ତ ଆମେ ଏତିକି କହୁଛୁ କି ନବୀନ ବାବୁ ଯିଏ ଆମର ଥିଲେ, ନବୀନ ସାର୍, ନବୀନ ପଟ୍ଟନାୟକ ସାର୍, ସିଏ ବହୁତ ଭଲ ଶାସକ ଥିଲେ।
ସବୁବେଳେ, ଯିଏ ବି ଆସୁ।
ତାଙ୍କ ପ୍ରତି ମାନେ ଆମର ବହୁତ ମାନେ ସିଏ ଗୋଟେ ଦିଲ ଟଚ୍ କରୁଥିଲେ।
ହଁ।
ଆଉ ଆଜି ଆମର ଟିକେ ସେଡ୍ ବି ଅଛୁ, କାହିଁକି ନା ସେଡ୍ ବି ଅଛୁ, ବଟ୍ ମାନେ ଭଲ ବି ଲାଗୁଛି ଯେ ମୋଦି ଆମ ପାଇଁ କିଛି କରିବେ।
ମୋଦି ଗଲେ, ହଁ।
ଆଉ ଗୋଟେ ମେନ୍ କଥା ହଉଛି ନୂଆ ଶାସନ ହବ, ଗୋଟେ ନୂଆ ରୁଲ ସବୁ ଦେଖିବା କେମିତି ଆମ ମୋଦି ଶାସନ ଚାଲିଛି।
ଗଲତି ସେଠି କିଛି ଜାଣିଛ? ସେ ଯେ ଜିନିଷଟା ମତେ ବି ଭଲ ଲାଗିଲାନି, ସେଟା ହଉଛି ସେ ପାଣ୍ଡିଆ କିଏ, ମୁଁ ଆଜି ତକ ଜାଣିପାରୁନି।
ଆକ୍ଚୁଆଲି ଏଇଟା
ସେଇଟା ମତେ ଭଲ, ତା ଜାଗାରେ କୋଇ ବି ଓଡିଆ ଲୋକକୁ ଯଦି ସେ ଭରିଥାନ୍ତେ ନା, ତାହେଲେ ସାୟଦ ନବୀନ ପଟ୍ଟନାୟକ ଜି ଜିତି ଯାଇଥାନ୍ତେ। ମୋ ଜାଣିବା।
ମୋ ପ୍ରିୟାଙ୍କର କେତେ ଟେନସନ, ଦେଶ ବିଦେଶ ସବୁ ଟେନସନ।
ଦେଶ ଭିତରେ ନାହିଁ, ସେ ହାରିଗଲେ ବହୁତ ଦୁଃଖ।
ବହୁତ ଦୁଃଖ ଲାଗୁଛି, କାହିଁକି ନା ସିଏ ଗୋଟେ ଏଇଥର ହେଇଯାଇଥିଲେ ସିଏ ତାଙ୍କ ମାନେ ପୁରା ଇଣ୍ଡିଆରେ ସବୁଠାରୁ ମାନେ ଭଲ
ବହୁତ ଭଲ। ସିଏ ଏକ ନମ୍ବର ବେଶ ତ ଥିଲେ ହିଁ ଥିଲେ। ୱାର୍ଲଡର।
ନା, ଏଇଥର ରହିଥିଲେ।